ଆମ ସାର୍ ଆଜି ପୂଜା କରିନଥିଲେ ଯେ ମୁଁ ଏବେ ଗାଧେଇକି ଆସିଲି, ଟିକେ ଠାକୁରଙ୍କୁ ଜୁଆର ହେଉଛି। ଆଉ ଆଜି ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୋ ଠାରୁ ଅଧିକ ଖୁସିରେ ଥାଆନ୍ତୁ। ମୁଁ ବି ଖୁସିରେ ଅଛି। ଚାଲନ୍ତୁ, ଏବେଠାରୁ ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା, ବନେଇବା। ଦେଖନ୍ତୁ, ଆମର ଆଜି କେତେ ସୁନ୍ଦର ଭାବରେ ପୂଜା ହେଇଛି। ଆମ ସାର୍ ଆଜି ପୂଜା କରିଦେଇଛନ୍ତି ଜଲ୍ଦି। ମୁଁ ଏବେ ଗାଧେଇକି ଆସିଲି।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବେ ମାଧବ। ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ଶାନ୍ତି। ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ ନମଃ। ତୁମେବ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା।
ଆମର ସକାଳୁ ସକାଳୁ ଆଜି ଗଛରୁ ସୁଜୁନା ଶାଗ ତୋଳା ହେଇକି ଆସିଛି। ମଞ୍ଜା ପଡ଼ିକି ଆଜି ସୁଜୁନା ଶାଗ ଭଜା ଯିବ। ଆମର ଏଇଠି ବିଲ୍ଡିଂ ପାଖରେ ଗୋଟେ ଛୋଟ ଗଛଟେ ଅଛି, ସେଥିରେ ଆମେ ତୋଳିକି ନେଇକି ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସୁଜୁନା ଶାଗ। ଆଜି ସୁଜୁନା ଶାଗ ମଞ୍ଜା ଭଜା କରିବା। ଚାଲନ୍ତୁ, ଆକୁ ଟିକେ ଶାଗ ବାଛିଦେବା, ତାପରେ ଆମେ ଭାଜିବା। ଏଠି ଆମର ସୁଜୁନା ଶାଗ ବଛା ସରିଗଲା। ଆଉ ଆମର ଏଠି ଦଳା ପାଇଁ ଏଠି ସାରୁ, ଟମାଟୋ, ବାଇଗଣ ସବୁ ନେଇକି ଆସିଛି। ଆଜି ଆମର ଗାଁ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ଆମ ଛୋଟବେଳେ ଅନୁଭୂତି, ଆଜି ଛୋଟବେଳ ଅନୁଭୂତିର ଖାଇବା ଆଜି ମୁଁ ବନାଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ବନେଇବା। ସ୍କୁଲକୁ ଗଲାବେଳେ ଆମ ବୋଉ ଆମକୁ, କାମ ବେଶୀ ଥାଏ, ଆମର ବହୁତ ପରିବାର, ଜଏଣ୍ଟ ପରିବାର, ସେଥିପାଇଁ ଆମକୁ ସକାଳୁ ସକାଳୁ ଶାଗ ଭଜା ଆଉ ଦଳାଦୁଳି କରିକି ଆମକୁ ଦିଏ। ଆମେ ଖାଇକି ସ୍କୁଲ ପଳାଉ। ତାପରେ ଦ୍ୱିପହରେ ଆସିଲା ବେଳକୁ ଖାଇବା ସବୁ ରେଡ଼ି କରିକି ରଖନ୍ତି, ଆମେ ଖାଉ। ଆଉ ସେଇ ଅନୁଭୂତି ଆଜି ମନରେ ପଡ଼ିଯାଇଛି। ମୁଁ ଆଜି ଶାଗ ଭଜା କରିବି ଆଉ ଦଳା ପଖାଳ ଭାତ କରିକି ଖାଇବି। ଦେଖନ୍ତୁ, ଛୋଟବେଳ ଅନୁଭୂତି ଆଜି ମୋର ବହୁତ ମନେ ପଡ଼ିଲା, ସେଥିପାଇଁ ମୁଁ ଆଜି ବନାଉଛି ଖାଇବା ପାଇଁ। ଦେଖନ୍ତୁ, ଆମର ଏଠି ସୁଜୁନା ଶାଗ ଆମର ତ ଦେଖେଇଛି। ଆମର ବିଲ୍ଡିଂ ପାଖରେ ଗୋଟେ ଗଛ ଥିଲା, ମୁଁ ସେଥିରୁ କିଛି ଶାଗ ନେଇ ଆସିଛି, ସୁଜୁନା ଶାଗ। ଆଉ ଏଠି ଆମର ମଞ୍ଜା କଟା ହେଇକି ପାଣିରେ ପଡ଼ିଛି। ଆଉ ତା ସାଙ୍ଗରେ ଇଏ କ'ଣ ଆପଣମାନଙ୍କୁ କହିବିନି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୁଁ ଶାଗ ସାଙ୍ଗରେ ଇଏ କ'ଣ ପକାଉଛି। ଆଉ ଏଠି ତ ଆମର କଢ଼େଇ ବସେଇ ଦେଇଛି, ଆଉ ତାପରେ ଆମେ ଶାଗ ଭାଜିବା। ଏଠି ଆମର ଦେଖନ୍ତୁ, ଦଳା ପାଇଁ ମୁଁ ଏଠି ସାରୁ ଆଉ ଟମାଟୋ ଆଉ ବାଇଗଣ ତାକୁ ସିଝେଇକି ରଖିଦେଇଛି। ଆଜି ପଖାଳ ଭାତରେ ଆଜି ଶାଗ ଭଜା ଆଉ ଦଳା ଖାଇବୁ। ଆଜି ଛୋଟବେଳେ କଥା ବହୁତ ମନେ ପଡ଼ିଗଲା, ସେଥିପାଇଁ ମୁଁ ଆଜି ଏ ରେସିପିଟି ବନାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମର ଜଏଣ୍ଟ ପରିବାର ଥିଲା, ସେଥିପାଇଁ ଆମେ ସ୍କୁଲ ଗଲାବେଳେ ଛୋଟବେଳେ ଆମ ବୋଉ ସବୁଦିନ ସକାଳେ ଆମ ବାଡ଼ିରେ ଶାଗ ହେଇଥାଏ, ଶାଗ ନେଇକି ଆସନ୍ତି, ତାକୁ ଭାଜି ଦିଅନ୍ତି ଆଉ ତା ସାଙ୍ଗରେ କିଛି ଦଳାଦୁଳି କରିଦିଅନ୍ତି। ଆମେ ବହୁତ ଛୁଆ ଥିଲୁ, ମାନେ ଚାରି ବାପରେ ଆମେ 12ଟା ଛୁଆ ଥିଲୁ ଆମେ। ସେ ପାଇଁ ଜଲ୍ଦି ଜଲ୍ଦି କିଛି ହୁଏନି ବୋଲିକି ଖାଲି ଶାଗ ଭଜା, ଆଉ ଶାଗ ଭଜା ସାଙ୍ଗରେ ପଖାଳ ଭାତ ଆଉ ଦଳା ଏମିତି କରିକି ଆମକୁ ଦିଅନ୍ତି ଖାଇବା ପାଇଁ। ଆମେ ଖାଇକି ସ୍କୁଲକୁ ଯାଉ, ଆଉ ଦ୍ୱିପହରକୁ ଆସିଲା ବେଳକୁ ସବୁ ରୋଷେଇବାସ କରିକି ରେଡ଼ି କରିଥାନ୍ତି, ଆମେ ସେତେବେଳେ ଆସିକି ଖାଉ। ଆଉ ସେଇ ଅନୁଭୂତି ଆଜି ବହୁତ ମନେ ପଡ଼ିଗଲା। ଆଉ ମୁଁ ଆଜି ବନାଉଛି। ଆଉ ସାର୍ ବି ଅଫିସ୍ ପଳେଇଲେଣି, ମୋ ଝିଅ ବି ପଳେଇଲେଣି, ଆଉ ମୁଁ ଖାଲି ବନାଉଛି ଆକୁ ମୁଁ ଖାଇବା ପାଇଁ ଆଜି ପଖାଳ ଭାତ ସାଙ୍ଗରେ। ଦେଖନ୍ତୁ, ମୁଁ ଆଜି ରେସିପିଟି ବନାଉଛି ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ। ମୋ ବୋଉ ବନଉଥିଲେ।
ସେଇ ଅନୁଭୂତିଟି ମୋର ମନେ ପଡ଼ିଗଲା ଛୋଟବେଳ କଥା। ମୁଁ ଆଜି ଶାଗ ତୋଳିକି ଆଣିକି ତାକୁ ଭାଜୁଛି ଆଉ ଦଳିବା ପାଇଁ ସିଝା କରିକି ଏଠି ରଖିଦେଇଛି। ଆଉ ତ ପଖାଳ ଭାତରେ ଭଲ ଭାବରେ ଦଳିକି ଆଜି ଶାଗ ଭଜା ଖାଇବା। ତ ମୁଁ ଏବେ ତ ଗାଁକୁ ଯାଇଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ। ମୋର ଯେଉଁ ମଝିଆ ବାପା ଥିଲେ, ସେ ତ ଚାଲିଗଲେ। ଆଉ ସେ ପାଇଁ ମୁଁ କିଛି ଗାଁକୁ ଯାଇଥିଲି ଆମ ଘରୁ କିଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ବନେଇ ପାରିଲି ଦୁଃଖର ବିଷୟ। ଆଉ କେଉଁଦିନ ଗଲେ ଆମ ଫ୍ୟାମିଲି ସବୁ ଦେଖେଇବି, ଆମର କେତେ ବଡ଼ ଫ୍ୟାମିଲି, କେତେ ଘର, କେତେ ଲୋକ ସବୁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ବାହାରେ ବି ଆମେ ରହିଲେ ସୁଦ୍ଧା ଆମର ଓଡ଼ିଆ ଲୋକଙ୍କର ପଖାଳ ଭାତ କେହି ଭୁଲି ପାରୁନାହାନ୍ତି। ଯେଉଁଠି ରହିଲେ ବି ପଖାଳ ଭାତ, ଶାଗ ଭଜା, ବଡ଼ିଚୁରା, ତା ସାଙ୍ଗକୁ ଦଳା ସବୁ ଖାଉଛନ୍ତି। ମାନେ ଗାଁରେ ସହରରେ ଯେଉଁଠି ରହିଲେ ବି ଖାଉଛନ୍ତି। ଆଉ ସେ ମୁଁ ବି ଆଜି ମୋର ଛୋଟବେଳ କଥା ମନେ ପଡ଼ିଗଲା, ମୁଁ ବି ଆଜି ପଖାଳ ଭାତ, ଶାଗ ଭଜା, ଦଳା ସବୁ କରିଦେଇଛି ଖାଇବା ପାଇଁ। ଆଉ ସାର୍ ଆଜି ଅଫିସ୍ ପଳେଇଛନ୍ତି, ଖାଲି ମୋ ଝିଅ ପାଇଁ ଡାଲି କରିଦେଇଛି, ଗରମ ଭାତ ରୋଷେଇ କରିଦେଇଛି, ଆଉ ଦଳା ଅଛି ଖାଇବ, ଆଉ ଶାଗ ଭଜା ଖାଇବ। ରାତିକି ଆମର ସାର୍ ଆସିସାରିଲା ପରେ ଆମର ସାର୍ଙ୍କ ପାଇଁ ଭଲ ଭାବରେ ରୋଷେଇ ହେବ, ଆମ ସାର୍ ଖାଇବେ। ତେଣୁ ମଞ୍ଜା ଟିକେ କିଛି ସମୟ ଛାଡ଼ିଦେବା, ସିଝିଗଲା ପରେ ତାପରେ ଶାଗ ପକାଇବା। ଦେଖନ୍ତୁ, ମୁଁ ଏଇ ଜିନିଷଟି ଯେଉଁ ଧଳା ଧଳା ଦେଖାଯାଉଛି ତାକୁ ପକାଇଛି, ଆଉ ପକାଇଲେ ଭଲ ଲାଗିବ ଶାଗ ଭଜା। ମୁଁ ସେଥିପାଇଁ ପକାଇକି ଟିକେ ଭାଜି ଦେଇଛି। ବେଶୀ ପକାଇବେ ନାହିଁ, କମ୍ ଟିକେ ପକାଇକି ତାପରେ ଶାଗ, ସୁଜୁନା ଶାଗ ପକାଇକି ଭାଜିଲେ ଭଲ ଲାଗିବ। ମଞ୍ଜା ପକାଇଛି, ଆଉ ଧଳା ଧଳା କ'ଣ ଆପଣମାନେ କହିବେ କି ମୁଁ ଆଜି ଆପଣମାନେ କେବେ ବି ଏମିତି ଖାଇନଥିବେ, ମୁଁ ଆଜି ନୂଆକୁ ବନାଉଛି। ଆଉ ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, କ'ଣ ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଦେଖନ୍ତୁ, ଏ ଦୁଇଟା ଆମର ଭଲ ଭାବରେ ସିଝିଗଲା ପରେ ଆମେ ଶାଗଟି ପକାଇବା। ମୋ ଝିଅକୁ ଆଉ ସାର୍ଙ୍କୁ ତ ବହୁତ ଚାଉମିନ୍ ଭଲ ଲାଗେ। ମୁଁ ଆଜି ଚାଉମିନ୍ କରିଦେଇଥିଲି, ବାପ ଛୁଆ ଖାଇକି ଟିଫିନ୍ ବକ୍ସରେ ନେଇକି ପଳେଇଛନ୍ତି। ମୁଁ ଖାଲି ଖାଇବା ପାଇଁ ଇଏ ବନାଉଛି, ଆଉ ମୁଁ ଖାଇବି, ଆଉ ମୋ ଝିଅ ଟିକେ ଖାଇବ ସ୍କୁଲରେ ଆସିଲେ। ଆଉ ସାର୍ ତ ଏକାଥରେ ଆସିକି ରାତିକି ଖାଇବେ, ଆଉ ସନ୍ଧ୍ୟାବେଳେ ଆସିବେ, ରାତିକି ଖାଇବେ, ରାତିକି ଯାହା ବନାଯିବ ଖାଇବେ। ଆଉ ଆମର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ମୋର ସବୁ ଭାଇ ଭଉଣୀମାନେ ମୋର ଭିଡ଼ିଓଟି ଦେଖିକି ସବସ୍କ୍ରାଇବ୍ କରିଛନ୍ତି ଆଉ ଲାଇକ୍ ବି କରିଛନ୍ତି, ଆଉ ସେଇଟା ମୋର ବଡ଼ କଥା ଆଉ ବହୁତ ଖୁସିର କଥା। ଆଉ ଏମିତି ମୁଁ ଗୋଟେ ନୂଆ ନୂଆ ରେସିପି ବନାଉଥିବି, ଆପଣମାନେ ଦେଖୁଥିବେ ଆଉ ସବସ୍କ୍ରାଇବ୍ ବି କରିଥିବେ ଆଉ ଲାଇକ୍ ବି କରିଥିବେ ଆଉ ବେଲ୍ ବଟନ୍ ବି ଦବାଉଥିବେ। ଦେଖନ୍ତୁ, ଆମର ଇଏ ହେଇଗଲାଣି, ତାପରେ ଆମେ ଶାଗ ପକାଇଦେବା। ଦେଖନ୍ତୁ, ସକାଳେ ଆପଣମାନଙ୍କୁ କହିଥିଲି ମୁଁ ଆଜି ପଖାଳ ଭାତ ଖାଇବି ଆଉ ଶାଗ ଭଜା ଆଉ ଆମର ଦଳା। ଏଇଠି ଆମର ଶାଗ ଭଜା ଆଉ ଦଳା ଆଉ ଆମର ପଖାଳ, ଅରୁଆ ପଖାଳ। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆମର ତ ଶାଗ ଭଜା ଟିକେ ବଢ଼ିଆ ଲାଗୁଛି ପଖାଳ ଭାତ ସାଙ୍ଗରେ, ଆଉ ଦଳା ବି ଭଲ ହେଇଛି। ଚାଲନ୍ତୁ ଆମେ ଖାଇଦେବା। ଖାଇଦେଇ ମୋ ଝିଅ ପାଇଁ ଟିକେ ଗରମ ଭାତଟା ଆଣିଦେବା ଆଉ ଡାଲି କରିଦେବା। ଶାଗ ଭଜା ଅଛି ଆଉ ଦଳା ଅଛି, ଖାଇଦେବା ମୋ ଝିଅ। ଗୋଟେ ବଡ଼ ଜାଗାରେ ମୁଁ ପଖାଳ ଭାତ ନେଇକି ଆସିବି ଖାଇବା ପାଇଁ। ସବୁ ତ ଭଲ ହେଇଛି, ଚାଲନ୍ତୁ ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ ବନେଇବା। ଆମର ବହୁତ ସୁନ୍ଦର ଭଜା ହେଇଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି ଶାଗ ଭଜା ଆମର।